ରାବଣା ରେ ଭୂମିକା ହସ୍ପିଟାଲ ତରଫରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ। ରାବଣାରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଦାନଗଦି ବ୍ଲକର ମାଣତିରା ପଞ୍ଚାୟତର ରାବଣା ଗାଁରେ ଥିବା ମା ଖଣ୍ଡୁରାଇ କ୍ଲବ ତରଫରୁ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ଭୂମିକା ହସ୍ପିଟାଲ ତରଫରୁ ଆଜିର ଶିବିରକୁ ମାଣତିରା ସରପଞ୍ଚ ଶ୍ରୀମତୀ ରଶ୍ମିତା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ଜୟନ୍ତୀ ମଲ୍ଲିକ, ଦୁର୍ଯ୍ୟୋଧନ ବେହେରା, କାମିନୀ ବେହେରା ଉପସ୍ଥିତ ରହିଥିଲେ। ଭୂମିକା ହସ୍ପିଟାଲ ତରଫରୁ ଅଭିଲିପ୍ସା ମହାରଣା ଓ ଅନୁପମା ଦଳାଇ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ସିଏଚ୍ଏମ୍ ଅରୁଣ କୁମାର ମହାରଣାଙ୍କ ଉପସ୍ଥିତିରେ ଆଜିର ଶିବିରରେ ମୋଟ 30 ଜଣ ଆଖି ପରୀକ୍ଷା କରିଥିଲେ। ସେଥିମଧ୍ୟରୁ 7 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରି ଅପରେସନ ପାଇଁ ନିଆଯାଇଥିଲା। ମା ଖଣ୍ଡୁରାଇ କ୍ଲବର ସଭାପତି ମନୋଜ କୁମାର ବେହେରାଙ୍କ ପରିଚାଳନାରେ ସନ୍ଦୀପ ବରୁଣ ଜେନା ଓ କ୍ଲବର ସମସ୍ତ ସଭ୍ୟଙ୍କ ସହଯୋଗରେ ଶିବିରଟି ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।